ପଶ୍ଚିମ ଓଡ଼ିଶାର ଏକ ପ୍ରମୁଖ ନିର୍ବାଚନ ମଣ୍ଡଳୀ, ବିଧାନସଭା ନିର୍ବାଚନ ମଣ୍ଡଳୀ ବିଜେପୁର ବରଗଡ଼ ସଂସଦୀୟ କ୍ଷେତ୍ରର ଆଜି ସେଠାରେ ବିଧାୟକ ପ୍ରାର୍ଥୀ ରହିଥିବା ବିଜେଡିର ରୀତା ସାହୁ ସମର୍ଥକଙ୍କ ସହିତ ଆସିଛନ୍ତି। ଶୋଭାଯାତ୍ରାରେ ଆଜି ନାମାଙ୍କନ ମଧ୍ୟ ଭରିଛନ୍ତି ବିଜେଡିର ବିଜେପୁରର ପ୍ରାର୍ଥିନୀ ରୀତା ସାହୁ। ଲକ୍ଷ୍ୟ ରହିଛି ଯେ ହାଟ୍ରିକ୍ ବିଜୟ ଏଥର। ବିଧାନସଭା କ୍ଷେତ୍ର ବିଜେପୁରର ଜିଲ୍ଲା ବରଗଡ଼, ବିଜେପୁର, ଗାଇସିଲେଟ, ବରପାଲି ବ୍ଲକର 17 ପଞ୍ଚାୟତ, ବରପାଲି ଏନ୍ଏସି, ବିଜେପୁର ଏନ୍ଏସି ଭୋଟର ରହିଛନ୍ତି 2,39,696। ପୁରୁଷ ଭୋଟରଙ୍କ ସଂଖ୍ୟା 1,21,417 ରହିଛି। ମହିଳା ଭୋଟରଙ୍କ ସଂଖ୍ୟା ରହିଛି 1,18,279। ତେବେ ଏଠାରେ ବିଜେଡିର ରାଜ। କେଉଁ ତିନି ଜଣ ପ୍ରମୁଖ ପ୍ରାର୍ଥୀ ଏଥର ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି ତା ଉପରେ ନଜର ପକାଇବା। ତେବେ ଗ୍ରାଫିକ୍ସ ମାଧ୍ୟମରେ ଆପଣଙ୍କୁ ଜଣାଇବାକୁ ଚାହିଁବି, ଯେଉଁ ତିନୋଟି ପ୍ରମୁଖ ନିର୍ବାଚନ ମଣ୍ଡଳୀ ବା ଯେଉଁ ପ୍ରମୁଖ ପ୍ରାର୍ଥୀ ରହିଛନ୍ତି, ତିନି ଦଳର ତିନି ପ୍ରାର୍ଥୀ ଅଛନ୍ତି, ତାଙ୍କ ଉପରେ ନଜର ପକାଇବା। ବିଜୁ ଜନତା ଦଳର ପ୍ରାର୍ଥିନୀ ଅଛନ୍ତି ରୀତା ସାହୁ, ଯିଏକି ଗତଥର ମଧ୍ୟ ନିର୍ବାଚନ ଲଢ଼ିଥିଲେ ଏବଂ ଚଳିତ ଥର ହାଟ୍ରିକ୍ ଲକ୍ଷ୍ୟରେ ଅଛନ୍ତି। ସନତ ଗଡ଼ତିଆ ଭାରତୀୟ ଜନତା ପାର୍ଟିର ନେତା ଅଛନ୍ତି, ପୁଣି ଥରେ ସେ ଦଳର ପ୍ରାର୍ଥୀ ହୋଇଛନ୍ତି ଭାରତୀୟ ଜନତା ପାର୍ଟି ତରଫରୁ। ଏବଂ କିଶୋର ଦଫାଦାର ନୂଆ ମୁହଁ ରହିଛନ୍ତି, କଂଗ୍ରେସର ପୂର୍ବରୁ ଯିଏ ପ୍ରାର୍ଥୀ ରହିଥିଲେ ବଦଳିଛନ୍ତି ଏହି ପ୍ରାର୍ଥୀ। ତେବେ କଂଗ୍ରେସର କିଶୋର ଦଫାଦାର ଅଛନ୍ତି, ଚଳିତ ଥର ଏ ନିର୍ବାଚନରେ ମଇଦାନକୁ ଓହ୍ଲାଇଛନ୍ତି। ଏବଂ ଯଦି ରୀତା ସାହୁଙ୍କ ପ୍ରୋଫାଇଲ ଉପରେ ନଜର ପକାଇବା ଦର୍ଶକ ବନ୍ଧୁ, ରୀତା ସାହୁ ଯିଏକି ଜଣେ ଗୃହିଣୀ ରହିଥିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଘରୁ ବାହାରକୁ ଆସି ଏବେ ବର୍ତ୍ତମାନ ସଫଳ ରାଜନୀତି ଭାବରେ ରାଜନେତ୍ରୀ ପାଲଟିଛନ୍ତି। 6 ବର୍ଷରେ ତିନିଥର ଲଢ଼େଇ କରିଛନ୍ତି ଏଇ ବିଜେପୁର ନିର୍ବାଚନ ମଣ୍ଡଳୀ। ଗତ 6 ବର୍ଷ ମଧ୍ୟରେ 2018 ପରଠାରୁ ଏପର୍ଯ୍ୟନ୍ତ 6 ଥର, 6 ବର୍ଷରେ ତିନିଥର ସେଠାରେ ନିର୍ବାଚନ ଅନୁଷ୍ଠିତ ହୋଇଛି ଏବଂ ଦୁଇଟି ଉପନିର୍ବାଚନରେ ବିଜୟ ଲାଭ କରିଛନ୍ତି ରୀତା ସାହୁ। ଏବେ ବିଜେଡିର ଯିଏ ପ୍ରାର୍ଥିନୀ ଅଛନ୍ତି ଏବଂ ଏଥର ମଧ୍ୟ ହାଟ୍ରିକ୍ ବିଜୟ ଲକ୍ଷ୍ୟ ରହିଛି ରୀତା ସାହୁଙ୍କର। ପରବର୍ତ୍ତୀ ଗ୍ରାଫିକ୍ସ ଉପରେ ନଜର ପକାଇବା। ଗୃହିଣୀରୁ ରାଜନୀତିରେ ପାଲଟିଛନ୍ତି, ଘରୁ ବାହାରକୁ ବାହାରି ନଥିଲେ, କିନ୍ତୁ ରାଜନୀତିର ମଙ୍ଗ ଧରିଲେ, ସେଥିରେ ମଧ୍ୟ ସଫଳ ହେଉଛନ୍ତି। ସୁବଳ ସାହୁଙ୍କ ପରେ ରାଜନୀତିରେ ପ୍ରବେଶ କରିଥିଲେ ରୀତା ସାହୁ ଏବଂ କଂଗ୍ରେସର ଭୋଟ ଯାହାକି ବିଜେଡିକୁ ଆସିଛି ସେଥିରେ ମଧ୍ୟ ପ୍ରମୁଖ ଭୂମିକା। ପ୍ରଥମେ ସିମ୍ପାଥି ଭୋଟ ଥିଲା, କିନ୍ତୁ ଏବେ କଂଗ୍ରେସର ଯେଉଁ ଭୋଟ ରହିଥିଲା ତାହା ବିଜୁ ଜନତା ଦଳର ଗଡ଼ ଭାବରେ ବା ଭୋଟ ବ୍ୟାଙ୍କ ପାଲଟିଛି। ପରବର୍ତ୍ତୀ ଗ୍ରାଫିକ୍ସ ଉପରେ ନଜର ପକାଇବା। ଲୋକପ୍ରିୟତା ବୃଦ୍ଧି ଘଟୁଛି ଲଗାତାର ଭାବରେ ରୀତା ସାହୁଙ୍କର। 2019ର ଯେଉଁ ଉପନିର୍ବାଚନ ରହିଥିଲା ସେଇଠାରେ ମାର୍ଜିନ୍ 97,000 ଉର୍ଦ୍ଧ୍ୱ ରହିଥିଲା ଭୋଟ ପ୍ରତିଶତ, ଭୋଟ ମାର୍ଜିନ୍। ନିକଟତମ ପ୍ରତିଦ୍ୱନ୍ଦ୍ୱୀଙ୍କୁ 97,000 ଉର୍ଦ୍ଧ୍ୱ ବ୍ୟବଧାନରେ ହରାଇଥିଲେ ପ୍ରାର୍ଥିନୀ ରୀତା ସାହୁ। ଚଳିତ ସରକାରରେ ହସ୍ତତନ୍ତ ବୟନଶିଳ୍ପ ମନ୍ତ୍ରୀ ମଧ୍ୟ ଅଛନ୍ତି ରୀତା ସାହୁ। ଏକ ପ୍ରମୁଖ ଚେହେରା ପାଲଟୁଛନ୍ତି ଧୀରେ ଧୀରେ ଏବଂ ରାଜନୀତିରେ ପରିପକ୍ୱତା ହାସଲ କରୁଛନ୍ତି ରୀତା ସାହୁ। ଗଙ୍ଗାଧର ମେହେର ଜଳସେଚନ ପ୍ରକଳ୍ପ ରହିଛି ପଶ୍ଚିମ ଓଡ଼ିଶାରେ, ଖାସ କରିକି ବିଜେପୁରରେ, ବରଗଡ଼ରେ। ପାର୍ବତୀଗିରି ଜଳସେଚନ ପ୍ରକଳ୍ପ ସ୍ଥାନୀୟ ଅଞ୍ଚଳ ପାଇଁ ଲାଇଫ୍ ଲାଇନ୍ ହେବାକୁ ଯାଉଛି, ତାହାକୁ ଗୋଟିଏ ବଡ଼ ମୁଦ୍ଦା ବୋଲି ମୁଦ୍ଦା କରି ଚଳିତ ନିର୍ବାଚନକୁ ଓହ୍ଲାଉଛନ୍ତି। ରାସ୍ତା, କଲ୍ୟାଣ ମଣ୍ଡପ, ଇନଡୋର ଷ୍ଟାଡିୟମ ଆଦି ଅନେକ ପ୍ରସଙ୍ଗ ରହିଛି ବିଜୁ ଜନତା ଦଳ ଯେତେବେଳେ ଲୋକଙ୍କ ପାଖକୁ ଭୋଟ ପାଇଁ ଯାଉଛି। ପରବର୍ତ୍ତୀ ପ୍ରୋଫାଇଲ ଉପରେ ନଜର ପକାଇବା। ଭାରତୀୟ ଜନତା ପାର୍ଟିର ଯିଏ ପ୍ରୋଫାଇଲ ଅଛନ୍ତି ପ୍ରାର୍ଥୀ ସନତକୁ ପୁଣି ଥରେ ଦଳ ଏଥର ମଧ୍ୟ ଭରସା କରିଛି। କାହିଁକି ଭରସା କରିଛି ସେ ସମ୍ପର୍କରେ ମଧ୍ୟ ଜାଣିନେବା। ଗତ ଦୁଇଥର ବିଜେପୁରରେ ବିଜେପିର ପ୍ରାର୍ଥୀ ରହିଥିଲେ, କିନ୍ତୁ ଭୋଟ ପ୍ରତିଶତ ବଢ଼ାଇବାରେ ସାହାଯ୍ୟ କରିଛନ୍ତି। 2019ର ଯେଉଁ ସାଧାରଣ ନିର୍ବାଚନ ରହିଛି ତାଠାରୁ ଉପନିର୍ବାଚନରେ କମ୍ ଭୋଟ ମିଳିଛି, କିନ୍ତୁ ଚଳିତ ଥର ସଂଗଠନ ଯେହେତୁ ସୁଦୃଢ଼ ରହିଛି, ଦଳର ନେତୃତ୍ୱଙ୍କ ଆଗରେ ଦାବିଦାର ହୋଇଥିଲେ, ଏଭଳି ଦାବି ଉପସ୍ଥାପନ କରିଥିଲେ, ସେଇଥିପାଇଁ ସନତ ଗଡ଼ତିଆଙ୍କୁ ପ୍ରାର୍ଥୀ କରିଛି ଭାରତୀୟ ଜନତା ପାର୍ଟି। 2019ରେ ସନତକୁ 53,482 ଖଣ୍ଡ ଭୋଟ ମିଳିଥିଲା। ଏ ନଜର ପକାନ୍ତୁ ଏହି ବ୍ୟବଧାନ ଉପରେ। କିନ୍ତୁ 2019ରେ ଆଉ ଗୋଟେ ଉପନିର୍ବାଚନ ଦେଖିବାକୁ ମିଳିଲା ବିଜେପୁର ବିଧାନସଭା ନିର୍ବାଚନ ମଣ୍ଡଳୀରେ। ସେତେବେଳେ 37,967 ଖଣ୍ଡ ଭୋଟ ପାଇଲେ ସନତ ଗଡ଼ତିଆ, ଭାରତୀୟ ଜନତା ପାର୍ଟିର ନେତା। 15,515 ଖଣ୍ଡ ଭୋଟ କମ୍ ପଡ଼ିଥିଲା। ଭୋଟ ପ୍ରତିଶତ ରହିଥିଲା 8.29%, ଯାହାକି ସନତ ଗଡ଼ତିଆଙ୍କୁ ଉପନିର୍ବାଚନରେ କମ୍ ଭୋଟ ମିଳିଥିଲା। ବିଧାନସଭା ନିର୍ବାଚନ ମଣ୍ଡଳୀରେ ଆଉ ଗୋଟିଏ ପ୍ରୋଫାଇଲ ହେଉଛି କଂଗ୍ରେସର କିଶୋର ଦଫାଦାର, ନୂଆ ମୁହଁ। ବିଧାନସଭା ନିର୍ବାଚନରେ ପ୍ରଥମ ଥର ପାଇଁ ସେ ଏବେ ବିଧାୟକ ପ୍ରାର୍ଥୀ ଭାବରେ ଅବତୀର୍ଣ୍ଣ ହୋଇଛନ୍ତି। ବରପାଲିର ବାସିନ୍ଦା ଅଟନ୍ତି, କଂଗ୍ରେସର ଯୁବ ସଭାପତି ମଧ୍ୟ ରହିଛନ୍ତି ଏବଂ ଦୁଇଥର ବରପାଲି ବ୍ଲକର ଅଧ୍ୟକ୍ଷ ଭାବରେ କାର୍ଯ୍ୟ କରିଛନ୍ତି। ଦଳ ଏହି ଚେହେରାକୁ ଏବେ ଦଳ ସୁଯୋଗ ଦେଇଛି। ଏବଂ ଯଦି ତିନିଟି ଦଳର ନିର୍ବାଚନୀ ଖବର ଉପରେ ନଜର ପକାଇବା ତାହେଲେ ଭୋଟ ପ୍ରତିଶତ କ'ଣ କହୁଛି ନଜର ପକାଇବା। 2009 ନିର୍ବାଚନର ଯେଉଁ ଫଳାଫଳ ରହିଛି ଦର୍ଶକ ବନ୍ଧୁ, ପ୍ରଭାତ ଆଦିତ୍ୟ ମିଶ୍ର ପ୍ରଥମେ 2009ର ଚିତ୍ର କହୁଛି, 47,893 ଖଣ୍ଡ ଭୋଟ ପାଇଥିଲେ ଏବଂ ଭୋଟ ପ୍ରତିଶତ ରହିଥିଲା 84.45%। ସେତେବେଳେ ମହମ୍ମଦ ରଫିତ ରହିଥିଲେ ଭାରତୀୟ ଜନତା ପାର୍ଟିର ଯିଏ ନେତା ଏବଂ ତାଙ୍କୁ ଭୋଟ ମିଳିଥିଲା 19,493, 14.02% ଭୋଟ ରହିଥିଲା ଭାରତୀୟ ଜନତା ପାର୍ଟିର। ଏବଂ କଂଗ୍ରେସର ଯିଏ ରହିଥିଲେ ସୁବଳ ସାହୁ, ଟାଣୁଆ ନେତା ରହିଥିଲେ, 56,864 ଖଣ୍ଡ ଭୋଟ ରହିଥିଲା, 40.91% ତାଙ୍କ ପାଇଁ ଭୋଟ ପ୍ରତିଶତ ରହିଥିଲା ଏବଂ ବାଜିମାତ କରିଥିଲେ କଂଗ୍ରେସ 2009ରେ। 14 ନିର୍ବାଚନ ଖବର ଉପରେ ନଜର ପକାନ୍ତୁ। ପ୍ରସନ୍ନ ଆଚାର୍ଯ୍ୟ ମଇଦାନକୁ ଅବତୀର୍ଣ୍ଣ ହେଲେ, ବିଜେଡିର ଭେଟରାନ, ଏବଂ 52,832 ଖଣ୍ଡ ଭୋଟ ମିଳିଥିଲା ପ୍ରସନ୍ନ ଆଚାର୍ଯ୍ୟଙ୍କୁ ଏବଂ 31.88% ରହିଥିଲା ପ୍ରସନ୍ନ ଆଚାର୍ଯ୍ୟଙ୍କର ଭୋଟ ପ୍ରତିଶତ ବା ବିଜୁ ଜନତା ଦଳର। କିନ୍ତୁ କଂଗ୍ରେସର ଯେତେବେଳେ ଚିତ୍ର ରହିଥିଲା, ସୁବଳ ସାହୁଙ୍କ ସହିତ କଡ଼ା ଫାଇଟ୍ ହୋଇଥିଲା ପ୍ରସନ୍ନ ଆଚାର୍ଯ୍ୟଙ୍କର। ତେବେ ଭାରତୀୟ ଜନତା ପାର୍ଟିର ନେତାଙ୍କ ଉପରେ ନଜର ପକାଇବା, 30,001 ଖଣ୍ଡ ଭୋଟ ପାଇଥିଲେ, କିନ୍ତୁ 18.1% ରହିଥିଲା ଭୋଟ ପ୍ରତିଶତ ଏବଂ ତୃତୀୟ ସ୍ଥାନ ରହିଥିଲେ ଭାରତୀୟ ଜନତା ପାର୍ଟିର ଏହି ପ୍ରାର୍ଥୀ। ତେବେ କଂଗ୍ରେସର ସୁବଳ ସାହୁ 53,290 ଖଣ୍ଡ ଭୋଟ ପାଇଥିଲେ, 32.15% ଭୋଟ ସହିତ ବିଜୟ ଲାଭ କରିଥିଲେ। ଭୋଟ ପ୍ରତିଶତ ମାତ୍ର 415 ଥିଲା ଦର୍ଶକ ବନ୍ଧୁ, ଖୁବ୍ କମ୍ ବ୍ୟବଧାନ। କିନ୍ତୁ 2018ର ରାଜ୍ୟ ଗୋଟିଏ ବାଇ ଇଲେକ୍ସନ ଦେଖିଥିଲା, ଉପନିର୍ବାଚନ ଦେଖିଥିଲା, ସୁବଳ ସାହୁଙ୍କର ଦେହାନ୍ତ ହେଲା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ପ୍ରାର୍ଥୀ ହେଲେ ତାଙ୍କ ପତ୍ନୀ, କଂଗ୍ରେସରେ ବର୍ତ୍ତମାନ ନ ରହି ବିଜୁ ଜନତା ଦଳକୁ ଆସିଥିଲେ। ରୀତା ସାହୁଙ୍କୁ ବିଜେଡି ପ୍ରାର୍ଥୀ କରିଥିଲା। ପ୍ରଥମ ଥର ପାଇଁ ସେଇ ନିର୍ବାଚନ ମଣ୍ଡଳୀରେ 1 ଲକ୍ଷ ପାର କରିଥିଲା କୌଣସି ବିଧାୟକଙ୍କୁ ଏଭଳି ଭୋଟ, 1 ଲକ୍ଷରୁ ଉର୍ଦ୍ଧ୍ୱ ଭୋଟ ପାଇଥିଲେ, 1,02,871 ଖଣ୍ଡ ଭୋଟ ପାଇଥିଲେ ପ୍ରାର୍ଥିନୀ ରୀତା ସାହୁ। 56% ରହିଥିଲା ଭୋଟ ପ୍ରତିଶତ ଏବଂ ତାଙ୍କ ସହିତ ଯିଏ ଲଢୁଥିଲେ ଅଶୋକ ପାଣିଗ୍ରାହୀ, 60,939 ଖଣ୍ଡ ଭୋଟ ପାଇଥିଲେ, 34% ରହିଥିଲା ଭୋଟ ପ୍ରତିଶତ ରହିଥିଲା ଅଶୋକ ପାଣିଗ୍ରାହୀଙ୍କର। ତେବେ ପ୍ରଣୟ ସାହୁକୁ କଂଗ୍ରେସ ପ୍ରାର୍ଥୀ କଲା, ନୂଆ ମୁହଁ ଦେଖିଥିଲା କଂଗ୍ରେସ ପାଇଁ ଏକ ପ୍ରାର୍ଥୀ ସଙ୍କଟ ମଧ୍ୟ ଦେଖିବାକୁ ମିଳିଥିଲା ସେ ସମୟରେ, କିନ୍ତୁ 10,274 ଖଣ୍ଡ ଭୋଟ ପାଇଥିଲେ, ମାତ୍ର 6% ରହିଥିଲା କଂଗ୍ରେସର ଏହି ଭୋଟ ପ୍ରତିଶତ। ସେବେଠାରୁ କଂଗ୍ରେସର ବିପର୍ଯ୍ୟୟ ରହିଛି। 2019ର ସାଧାରଣ ନିର୍ବାଚନ ଚିତ୍ର ପକାନ୍ତୁ। ଏହି ନିର୍ବାଚନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଏକ ସ୍ୱତନ୍ତ୍ର ଭାବରେ ନିମନ୍ତ୍ରଣ କରାଗଲା, ପଶ୍ଚିମ ଓଡ଼ିଶାରେ ଲଢ଼ନ୍ତୁ। ବିଜେପୁରକୁ ବାଛିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ବିଜେପୁର ପ୍ରାର୍ଥୀ ହୋଇଥିଲେ ହିଞ୍ଜିଳି ସହିତ ଏବଂ ନବୀନ ପଟ୍ଟନାୟକଙ୍କୁ ମିଳିଥିଲା 1,10,604 ଖଣ୍ଡ ଭୋଟ। ସେହି ଧାରା ବଜାୟ ରହିଲା, ଯାହାକି ରୀତା ସାହୁଙ୍କୁ ପୂର୍ବରୁ ଲକ୍ଷେ ପାର କରିଥିଲେ, କିନ୍ତୁ ଏହି ରେକର୍ଡ ବ୍ୟବଧାନରେ ଜିତିଥିଲେ। 59.78% ରହିଥିଲା ନବୀନ ପଟ୍ଟନାୟକଙ୍କୁ ଭୋଟ ପ୍ରତିଶତ ବିଜୁ ଜନତା ଦଳ ପାଇଁ ବିଜେପୁରରେ। ସନତ ଗଡ଼ତିଆ ମଇଦାନକୁ ଓହ୍ଲାଇଥିଲେ, 53,482 ଖଣ୍ଡ ଭୋଟ ପାଇଥିଲେ ଭାରତୀୟ ଜନତା ପାର୍ଟିର। ଆପଣ ଭୋଟ ପ୍ରତିଶତ ବୃଦ୍ଧି ଘଟିଥିବା ଦେଖିବାକୁ ପାଉଛନ୍ତି। 2019 ନିର୍ବାଚନରେ 28.91% ରହିଥିଲା ଭାରତୀୟ ଜନତା ପାର୍ଟିର ଏହି ଭୋଟ ପ୍ରତିଶତ, କିନ୍ତୁ କଂଗ୍ରେସର ଭୋଟ ଖସିଥିଲା, 14,344 ଖଣ୍ଡ ଭୋଟ ପାଇଥିଲେ, 7.75% ରହିଥିଲା କଂଗ୍ରେସର ଯିଏ ରହିଥିଲେ ପ୍ରାର୍ଥୀ ରିପୁନାଥ ସେଠକୁ। ଦଳ ସେମିତି କମାଲ କରିପାରିନଥିଲା। ସିମ୍ପାଥି ଭୋଟ ନାଁରେ ମଧ୍ୟ ଦଳ ପାଇଁ କୌଣସି ଭୋଟ ନଥିଲା ଏବଂ ସବୁକିଛି ଦଳ ଏଇଭଳି କୁହାଯାଏ ଯେ ଭୋଟ କେଉଁଠି କେଉଁ ଆଡ଼କୁ ଢଳିଥିଲା। ତେବେ ଆଉ ଏକ ଉପନିର୍ବାଚନ ହୋଇଥିଲା 2019ରେ, କାରଣ ମୁଖ୍ୟମନ୍ତ୍ରୀ ଗୋଟିଏ ଆସନ ରଖିଥିଲେ, ଅନ୍ୟ ଏକ ଆସନ ଛାଡ଼ିଥିଲେ। ବିଜେପୁର ଆଉ ଏକ ଉପନିର୍ବାଚନ ଦେଖିଥିଲା 2019ରେ, ରୀତା ସାହୁ ପ୍ରାର୍ଥୀ ହେଲେ, ପୁଣି 1,35,957 ଖଣ୍ଡ ଭୋଟ ପାଇଥିଲେ ପ୍ରାର୍ଥିନୀ ରୀତା ସାହୁ, 73.86% ଭୋଟ ପ୍ରତିଶତକୁ ଆପଣ ଦେଖିଥାଇପାରନ୍ତି। ସେଇଥିପାଇଁ କୁହାଯାଉଛି ବିଜେପୁରରେ ରୀତା ସାହୁଙ୍କ ପାଇଁ ଏବେ ରାସ୍ତା ସଫା ଅଛି କି? 73.86% ରହିଛି ବିଜୁ ଜନତା ଦଳର ପ୍ରତିଶତ। ସନତ ଗଡ଼ତିଆଙ୍କର ଉପନିର୍ବାଚନରେ ଭୋଟ ପ୍ରତିଶତ କମିଛି, ଭୋଟ କମିଛି, 37,967 ଖଣ୍ଡ ଭୋଟ ପାଇଲେ ଏବଂ 20.62% ରହିଥିଲା ଭୋଟ ପ୍ରତିଶତ। ତେବେ କଂଗ୍ରେସର ଯିଏ ପ୍ରାର୍ଥୀ ରହିଥିଲେ ଦିଲ୍ଲୀପ ପଣ୍ଡା, 5873 ଖଣ୍ଡ ଭୋଟ। ଦେଖନ୍ତୁ ଗୁରୁତର ଭାବରେ କଂଗ୍ରେସର ଭୋଟ କେଉଁଭଳି କମୁଛି, 3.2% ରହିଛି ଭୋଟ ପ୍ରତିଶତ କଂଗ୍ରେସ ଦଳ ପାଇଁ। ତେବେ ବିଜୟ ବ୍ୟବଧାନ ଉପରେ ନଜର ପକାଇବା, ଯେଉଁ ତିନି ଦଳ ରହିଛନ୍ତି ସେ ତିନି ଦଳର ବିଜୟ ବ୍ୟବଧାନ ଦେଖନ୍ତୁ। 2009ରେ ସୁବଳ ସାହୁ 56,864 ଖଣ୍ଡ ଭୋଟ ପାଉଥିଲେ। ତେବେ ପରବର୍ତ୍ତୀ ମୁହୂର୍ତ୍ତରେ ପ୍ରଭାତ ଆଦିତ୍ୟ ମିଶ୍ର 47,893 ଖଣ୍ଡ ଭୋଟ ପାଇଥିଲେ, ଦ୍ୱିତୀୟରେ ରହିଥିଲେ। 8,971 ଖଣ୍ଡ ଭୋଟରେ ପାଇଥିଲେ, ବିଜୟ ଲାଭ କରିଥିଲେ ସୁବଳ ସାହୁ। 2014ର ଚିତ୍ର ଉପରେ ନଜର ପକାଇବା, ସୁବଳ ସାହୁ ପୁଣି ଥରେ ପ୍ରାର୍ଥୀ ହୋଇଥିଲେ କଂଗ୍ରେସରୁ, 53,290 ଖଣ୍ଡ ଭୋଟ ରହିଥିଲା। ପ୍ରସନ୍ନ ଆଚାର୍ଯ୍ୟ ବିଜେଡିରୁ ପ୍ରାର୍ଥୀ ହୋଇଥିଲେ, 52,831 32 ଖଣ୍ଡ ଭୋଟ ପାଇଥିଲେ ପ୍ରସନ୍ନ ଆଚାର୍ଯ୍ୟ, 458 ଖଣ୍ଡ ଭୋଟ ବ୍ୟବଧାନରେ ମାତ୍ର ସୁବଳ ସାହୁ ବିଜୟ ଲାଭ କରିଥିଲେ। ତେବେ 2018ରେ ଯେଉଁ ଉପନିର୍ବାଚନ ରହିଥିଲା, ଉପନିର୍ବାଚନ ଚିତ୍ର ନଜର ପକାନ୍ତୁ। ରୀତା ସାହୁ 1,02,871, 2000 ମସିହା ପରେ ପରବର୍ତ୍ତୀ ମୁହୂର୍ତ୍ତରେ 2009ରେ ଯେତେବେଳେ 2018ରେ ବିଜୁ ଜନତା ଦଳର କମ୍ବ୍ୟାକ୍ ଦେଖିବାକୁ ମିଳୁଛି, ଅଶୋକ ପାଣିଗ୍ରାହୀ 60,939 ଖଣ୍ଡ ଭୋଟ ପାଇଥିଲେ ଏବଂ 41,932 ବ୍ୟବଧାନରେ ରୀତା ସାହୁ ଉପନିର୍ବାଚନରେ ବାଜିମାତ କରିଥିଲେ। 2019 ସାଧାରଣ ନିର୍ବାଚନ ଦେଖିଲା ରାଜ୍ୟ। ନବୀନ ପଟ୍ଟନାୟକ ପ୍ରାର୍ଥୀ ହେଲେ ଏବଂ 1,10,604 ଖଣ୍ଡ ଭୋଟ ପାଇଲେ। ସନତ ଗଡ଼ତିଆ ଭାରତୀୟ ଜନତା ପାର୍ଟିର ନେତା ରହିଥିଲେ, କଡ଼ା ଟକ୍କର ହୋଇଥିଲା, କିନ୍ତୁ 53,048 ଭୋଟ ବ୍ୟବଧାନ ଉପରେ ନଜର ପକାନ୍ତୁ ନବୀନ ପଟ୍ଟନାୟକ ଏବଂ ସନତ ଗଡ଼ତିଆଙ୍କର। 57,122 ଖଣ୍ଡ ଭୋଟ ବ୍ୟବଧାନରେ ନବୀନ ପଟ୍ଟନାୟକ ବାଜିମାତ କରିଥିଲେ। 2019ରେ ପରବର୍ତ୍ତୀ ମୁହୂର୍ତ୍ତରେ ଏକ ଉପନିର୍ବାଚନ ହୋଇଥିଲା। 2019ରେ ରୀତା ସାହୁ ପୁଣି ପ୍ରାର୍ଥୀ ହେଲେ ତ 1,35,000 ଉର୍ଦ୍ଧ୍ୱ ଭୋଟରେ ତାଙ୍କୁ ମିଳିଥିଲା 1,35,957 ଖଣ୍ଡ ଭୋଟ। ସନତ ଗଡ଼ତିଆ ପୁଣି ପ୍ରାର୍ଥୀ ହୋଇଥିଲେ, କିନ୍ତୁ ପାଇଥିଲେ 37,967 ଖଣ୍ଡ ଭୋଟ। ବିଜୟ ବ୍ୟବଧାନ ଉପରେ ନଜର ପକାନ୍ତୁ, 97,000 ଉର୍ଦ୍ଧ୍ୱ ବ୍ୟବଧାନ ରହିଥିଲା ଭୋଟ ଏବଂ 97,990 ଖଣ୍ଡ ଭୋଟ ପାଇଥିଲେ ରୀତା ସାହୁ, ବ୍ୟବଧାନ ରହିଥିଲା। ଭୋଟରଙ୍କର ଯେଉଁ ମିଜାଜ ରହିଛି ବିଜେପୁର ନିର୍ବାଚନ ମଣ୍ଡଳୀରେ ତା ଉପରେ ନଜର ପକାଇବା। 1957ରୁ 2019 ପର୍ଯ୍ୟନ୍ତ ଦଳ 17ଟି ନିର୍ବାଚନ ଅନୁଷ୍ଠିତ କରିଛି ଏବଂ 8 ଥର କଂଗ୍ରେସ ହାତରେ ରହିଛି ଏହି ବିଜେପୁର ଗାଦି। ପରବର୍ତ୍ତୀ ମୁହୂର୍ତ୍ତରେ ଚିତ୍ର ବଦଳିଛି, କିନ୍ତୁ ଉତ୍କଳ କଂଗ୍ରେସ ଥରେ ମଧ୍ୟ ସତ୍ତାକୁ ଆସିଛି, ଜନତା ପାର୍ଟି ମଧ୍ୟ ଥରେ ସତ୍ତାକୁ ଆସିଛି, ଜନତା ଦଳ 2 ଥର ବିଜୟ ଲାଭ କରିଛି ବିଜେପୁରରେ। ଏବଂ 2000 ମସିହାରେ ବିଜେଡି ଯେତେବେଳେ ଅଶୋକ ପାଣିଗ୍ରାହୀ ବିଜୟ ଲାଭ କରିଥିଲେ, ଇଏ ବିଜୁ ଜନତା ଦଳରୁ ବିଜୟ ଲାଭ କରିଥିଲେ, ପରବର୍ତ୍ତୀ ମୁହୂର୍ତ୍ତରେ ଭାରତୀୟ ଜନତା ପାର୍ଟିକୁ ଆସିଯାଇଥିଲେ। ଏବଂ 2004, 2009, 2014ରେ କଂଗ୍ରେସ ସେଠି ରାଜ କରିଥିଲା, ସୁବଳ ସାହୁ ସେହି ଚେହେରା ରହିଥିଲେ। 2018ରେ ରଣନୀତି ବଦଳିଲା, ଭୋଟ ବଦଳିଲା, ମିଜାଜ ବଦଳିଲା ଲୋକଙ୍କର, ଭୋଟରଙ୍କର ମୁଡ୍ ମଧ୍ୟ ପରିବର୍ତ୍ତନ ହୋଇଛି 2018ରେ। 2018 ଉପନିର୍ବାଚନ ରହିଥିଲା, ବିଜେଡିର ହାତକୁ ଆସିଥିଲା ପୁଣି ଥରେ ବିଜେପୁର। କ୍ରମାଗତ ଭାବେ ଏବେ ରହିଛି ବିଜେପୁର ଆସନ ବିଜୁ ଜନତା ଦଳ ପାଖରେ। 2018ରୁ 2019 ଦୁଇଟି ଉପନିର୍ବାଚନ ଏବଂ ଗୋଟିଏ ସାଧାରଣ ନିର୍ବାଚନ ଅନୁଷ୍ଠିତ ହୋଇଛି। ଏବଂ 2000ରେ ବିଜେଡିରୁ ଅଶୋକ ପାଣିଗ୍ରାହୀ ବିଜୟ ଲାଭ କରିଥିଲେ, କିନ୍ତୁ 2004, 2009, 2014 କଂଗ୍ରେସର ରାଜ ରହିଥିଲା। 2018ରେ ଭୋଟରଙ୍କ ମୁଡ୍ ବଦଳିଥିଲା। 2018ରେ ଉପନିର୍ବାଚନରେ ବିଜେଡି ହାତକୁ ଆସିଥିଲା ପୁଣି ଥରେ ଏ ଆସନ। 2018, 2019ରେ ଦୁଇଟି ଉପନିର୍ବାଚନ ଏବଂ 2019ରେ ଯେଉଁ ସାଧାରଣ ନିର୍ବାଚନ ହୋଇଥିଲା ସେଠାରେ ଭୋଟ ଲକ୍ଷେ ପାର କରିଥିଲା, 1,35,000 ରହିଥିଲା ଏହି ଉପନିର୍ବାଚନରେ ରୀତା ସାହୁଙ୍କୁ ମିଳିଥିଲା। ପରବର୍ତ୍ତୀ ଗ୍ରାଫିକ୍ସ ଉପରେ ନଜର ପକାଇବା। ତେବେ ଭୋଟରଙ୍କର ମିଜାଜ ଯେଉଁଭଳି ରହିଥିଲା, ରୀତା ସାହୁ ପରବର୍ତ୍ତୀ ମୁହୂର୍ତ୍ତରେ ସେହି ପ୍ରାର୍ଥୀ 2024ରେ ପୁଣି ଥରେ ଅବତୀର୍ଣ୍ଣ ହୋଇଛନ୍ତି ମଇଦାନରେ ଏବଂ ରୀତା ସାହୁ ବର୍ତ୍ତମାନ କମାଲ କରିବେ କି ପୁଣି ଥରେ? ଏଇଭଳି ଚିତ୍ର ଯଦି ନଜର ପକାଇବା ତାହେଲେ ରୀତା ସାହୁ ପୁଣି ଥରେ ବାଜିମାତ କରିପାରନ୍ତି। ରାସ୍ତା ସଫା ଅଛି କି ରୀତା ସାହୁଙ୍କ ପାଇଁ? ରୀତା ସାହୁଙ୍କ ପାଇଁ କୌଣସି ଚ୍ୟାଲେଞ୍ଜ ଅଛି କି? କୁହାଯାଉଛି ଯେ କୌଣସି ସୁଶାନ୍ତ, ଯେତେବେଳେ କି କୌଣସି ବିବାଦ ଥିଲା ସୁଶାନ୍ତ ସିଂଙ୍କ ସହିତ, କିନ୍ତୁ ତାହା ଧୀରେ ଧୀରେ ବୋଧହୁଏ ଦୁଇ ଦଳ ମଧ୍ୟରେ ମତାନ୍ତର ଶେଷ ପର୍ଯ୍ୟାୟରେ ପହଞ୍ଚିଛି ବା କୌଣସି ପ୍ରକାର ମତାନ୍ତର ନାହିଁ, ସମସ୍ତେ ମିଶି ଏକାଠି କାମ କରିବାକୁ ନିଷ୍ପତ୍ତି ନେଇଛନ୍ତି। ତେବେ ଭାରତୀୟ ଜନତା ପାର୍ଟି ଏବଂ ବିଜେଡି ମଧ୍ୟରେ ଏଥର କଡ଼ା ଟକ୍କର ହୋଇପାରେ ବିଜେପୁରରେ।